ଏଇଟା ହେଲା ଓଡ଼ିଶା ଲୋକଙ୍କ ବଳ, ବିଜୁ ନବୀନ ଇନ୍ସପାଇରେସନ୍ ଫଣ୍ଡ। ନହେଲେ ଯେଉଁ ଟଙ୍କା, ଯେଉଁ ଆପଣ ଯାହା ଯାହା ନାଁ କହୁଥିଲେ, ଯେଉଁ ନେତା ଆଜ୍ଞା, ସବୁ ବିଜୁ ପଟ୍ଟନାୟକ ଟଙ୍କା ନେଇକି ଖାଇ ଦେଇଥାନ୍ତେ। Why you are asking the question? ତୁମେ କି ଆମେ ଉତ୍ତର କ'ଣ ପାଇଁ ଦେବୁ? ଜଣେ ଜଣଙ୍କ ଇଚ୍ଛାରେ ଟ୍ରଷ୍ଟ କଲା। ଯିଏ ଟ୍ରଷ୍ଟ କରିଛି ସିଏ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଇଚ୍ଛା ସେ ଯାହା କରିବେ। Who are you to ask the question? ତୁମକୁ ପଚାରିକି ସବୁ କରାହେବ? ଫର୍ଷ୍ଟ ଥିଙ୍ଗ ହେଲା, ବିଜୁ ପଟ୍ଟନାୟକ ଲିମିଟେଡ୍ ନଥିଲେ। ବିଜୁ ପଟ୍ଟନାୟକ ମଲା ବେଳକୁ ଆଜ୍ଞା ଚାରିଟା ଦେଶର ଫ୍ଲାଗ୍ ପଡ଼ିଥିଲା। ଆରେ, ଏତେ ଅନଏଜୁକେଟେଡ୍! ଦିଲ୍ଲୀରେ କାହିଁକି ତିଆରି କଲେ, ଓଡ଼ିଶାରେ କାହିଁକି ତିଆରି କଲେନି? ବିଜୁ ନବୀନ ଇନ୍ସପାଇରେସନ୍ ଫାଉଣ୍ଡେସନ୍ ଓନ୍ଲି ଗୋଟେ ବିରାଟ ବଡ଼ ଯେଉଁ କହନ୍ତି ଭିଜନ୍ ନେଇକି କରାହେଇଛି। ବିଜୁ ଭିଜନ୍, ନବୀନ ଭିଜନ୍। ଯେତେବେଳେ ନବୀନ ପଟ୍ଟନାୟକ ପୁଣ୍ୟ କରିବା ପାଇଁ ଆଜ୍ଞା ଚାରିଟି କରିଛନ୍ତି, ସେଥିରେ ମଧ୍ୟ କୋଶ୍ଚିନ୍ କରୁଛନ୍ତି। ଲୋକଙ୍କର କଲ୍ୟାଣ ପାଇଁ ଦାନ କରିଦେଇଥିବା ଲୋକକୁ, ଦାନ କରିଥିବା ଥାଳିରେ ଆମର କିଛି ଅଧିକାର ଥାଏ? ଆମେ ବର୍ତ୍ତମାନ ଏତେ ସ୍ୱାର୍ଥପର ହେଇଯାଇଛୁ, ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁନୁ। ବିଜୁ ନବୀନ ଇନ୍ସପାଇରେସନ୍ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ତିଆରି ହେଲା, ଯେଉଁଟାକି ଦିଲ୍ଲୀରେ ତିଆରି କରାଗଲା। That is a charitable trust and that is Biju ପଟ୍ଟନାୟକଙ୍କର and ନବୀନ ପଟ୍ଟନାୟକଙ୍କର ଯାହା ଆଦର୍ଶ ଅଛି, ଯାହା ୱିଶ୍ ଅଛି, ତାକୁ କଣ୍ଟିନ୍ୟୁ କରିବ ଆଫ୍ଟର ନବୀନ ପଟ୍ଟନାୟକ। ଆପଣ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକର ପରିବାର, ନବୀନ ପଟ୍ଟନାୟକର କେହି ନାହାନ୍ତି, ସେ ମ୍ୟାରେଜ୍ କରିନାହାନ୍ତି। ତ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ପରେ ନବୀନ ପଟ୍ଟନାୟକ ଲିଗାସି, ଯେଉଁଟା ଆମ ବିଜୁ ଜନତା ଦଳ ରାଜନୈତିକ ଓଡ଼ିଶାରେ ଗୋଟେ ଚାଲିଥିଲା ଗୋଟେ ଲିଗାସି। ତ ଆଫ୍ଟର ନବୀନ ପଟ୍ଟନାୟକ ପରେ ଗୋଟେ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କୁ ଜୀବିତ ରଖିବା ପାଇଁ, ମାନେ ଆଜୀବନ ଜୀବିତ ରଖିବା ପାଇଁ ଗୋଟେ ଫାଉଣ୍ଡେସନ୍, ଆଜିର ଫାଉଣ୍ଡେସନଟେ ତିଆରି ହେଇଥାଏ and that is a very good ପରୋପକାରୀ ଟ୍ରଷ୍ଟ, ଜନମଙ୍ଗଳକାରୀ ଟ୍ରଷ୍ଟ। ଆମର ସେଇଟା କୁହାଯାଏ ଚାରିଟେବୁଲ୍ ଟ୍ରଷ୍ଟ। ଆଣ୍ଡ ଟ୍ରଷ୍ଟ କାହାକୁ କରାହେବ? ରତନ ଟାଟା କାହାକୁ ଟ୍ରଷ୍ଟ କରିଥିଲେ? ରତନ ଟାଟା କାହିଁକି ବେଶୀ ଟ୍ରଷ୍ଟ କରିଥିଲେ ଆମର ସେ ଶାନ୍ତନୁ ଆୟରକୁ? These are the question. Trust କାହାକୁ କରାଯିବ, that is individual choice. ନବୀନ ପଟ୍ଟନାୟକ କାହିଁକି ଭିକେ ପାଣ୍ଡିଆନକୁ କଲେ? କାହିଁକି ନା ଟ୍ରଷ୍ଟ ଆସିଲା। ଗୋଟେ ଟ୍ରଷ୍ଟ did ସେତେବେଳେ ତିଆରି ହୁଏ ଯେତେବେଳେ ଆପଣ ଯାହାକୁ ବେଶୀ ଟ୍ରଷ୍ଟ କରୁଥିବେ କି ଏ ଲୋକଟା ମୋର ଆଦର୍ଶକୁ ନେଇକି ସେ ଆଗକୁ ଯିବ। ତ ଆମେ ଯଦି ଦେଖିବା, ଏଇ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁଟା ଆପଣ ବିଜୁ ନବୀନ ଇନ୍ସପାଇରେସନ୍ ଫାଉଣ୍ଡେସନ୍ ତିଆରି ହେଲା, ତାର ସିମ୍ପଲି କେତେଟା ମୋଟୋ କହିବା, ତାର ଉଦ୍ଦେଶ୍ୟ କ'ଣ ଅଛି, ସେ ଫାଉଣ୍ଡେସନ୍ କାହିଁକି ନିର୍ମାଣ କଲେ ନବୀନ ପଟ୍ଟନାୟକ? ଗୋଟେ ହେଲା ଲୋକଙ୍କର କଲ୍ୟାଣ ପାଇଁ। ଗୋଟେ ହେଲା ଲୋକଙ୍କର କଲ୍ୟାଣ, ଓଡ଼ିଶା ଲୋକଙ୍କର କଲ୍ୟାଣ ନାହିଁ ଆଜ୍ଞା, ବିଶ୍ୱର କଲ୍ୟାଣ ହେବା ପାଇଁ, ଭାରତବର୍ଷର, ସମଗ୍ର ଭାରତବର୍ଷର କଲ୍ୟାଣ ପାଇଁ ସେ ତିଆରି କଲେ ଦିଲ୍ଲୀରେ ଚାରିଟେବୁଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ। ଯଦି ଚାରିଟେବୁଲ୍ ଟ୍ରଷ୍ଟ ଦିଲ୍ଲୀରେ, ଲୋକମାନେ ପଚାରନ୍ତି ଦିଲ୍ଲୀରେ କାହିଁକି ତିଆରି କଲେ? ଆରେ, ଏତେ ଅନଏଜୁକେଟେଡ଼୍! ଦିଲ୍ଲୀରେ କାହିଁକି ତିଆରି କଲେ, ଓଡ଼ିଶାରେ କାହିଁକି ତିଆରି କଲେନି? ଦିଲ୍ଲୀରେ ତିଆରି କଲେ ଓଲଟା ଖୁସି ହେବା କଥା। ଆମେ ସମଗ୍ର ଭାରତବର୍ଷରେ ସେ ଚାରିଟେବୁଲ୍ ଦିଲ୍ଲୀର ଯେଉଁ ବିଜୁ ନବୀନ ଇନ୍ସପାଇରେସନ୍ ଫାଉଣ୍ଡେସନ୍ ଚାରିଟେବୁଲ୍ ଟ୍ରଷ୍ଟଟା ସମଗ୍ର ଭାରତବାସୀ ଆଜ୍ଞା ସେଇଥିରୁ ଲାଭ ପାଇପାରିବେ। ଆଣ୍ଡ ସେଇଟା ଯେତେ ଜାଗାରେ ଯେତେ, କାରଣ it's a unlimited, ମାନେ ଆପଣଙ୍କ ପାଖରେ ଏତେ ଜିନିଷ ଅଛି। ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ କରାହେଲା ମାନେ ମହତ୍ ଉଦ୍ଦେଶ୍ୟ ନେଇକି କରାହେଇଛି। ଆଉ ବିଜୁ ନବୀନ ଇନ୍ସପାଇରେସନ୍ ଫାଉଣ୍ଡେସନ୍ ଓନ୍ଲି ଗୋଟେ ବିରାଟ ବଡ଼ ଯେଉଁ କହନ୍ତି ଭିଜନ୍ ନେଇକି କରାହେଇଛି। ବିଜୁ ଭିଜନ୍, ନବୀନ ଭିଜନ୍, ସେ ଭିଜନ୍ଟାକୁ କେଉଁଠି ନା କେଉଁଠି ଏଇ ଚାରିଟେବୁଲ୍ ଟ୍ରଷ୍ଟରେ ପୁରା ଦେଖାହେଇଛି। ଆପଣ ଦେଖିଥିବେ ଅନେକ ଗୁଡ଼ିଏ କଣ୍ଡିସନ୍ ଅଛି ଖେଳରେ, ଇଏରେ। ସେଥିରେ ସବୁଠୁ ବଡ଼ କୋଶ୍ଚିନ୍ ଆସିଲା କି ଯେତେବେଳେ ଗୋଟେ ନବୀନ ପଟ୍ଟନାୟକ ଆପଣ କହିଲେ, ନବୀନ ପଟ୍ଟନାୟକ କାଲି କ୍ଲିଅର୍ କଲେ, ସେଇ ଭିତରୁ ମଧ୍ୟ ଲୋକ କହୁଛନ୍ତି, ଆରେ ଦିଲ୍ଲୀରେ କାହିଁକି କଲେ? ଆରେ ଦିଲ୍ଲୀରେ କ'ଣ, wherever you can do charitable trust ହେଇଛି। ସେ ଚାରିଟେବୁଲ୍ ଟ୍ରଷ୍ଟ ଓଡ଼ିଶାର ଲୋକ ଲାଭ ପାଇପାରିବେ, ବିହାର ଲୋକ ଲାଭ ପାଇପାରିବେ, ଏନିୱେୟାର। ସେମିତି କିଛି ଗୋଟେ ମାନେ ନାହିଁ କି ଉଦ୍ଦେଶ୍ୟ ହେଲା ମହତ୍, ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କର ସେବା ପାଇଁ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ତିଆରି କରାହେଇଛି। ଆଣ୍ଡ ସେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକର ଆଇଡ଼ିଓଲୋଜିକି ଜୀବିତ ରଖିବା ପାଇଁ। ମାନେ ସେମିତି କୌଣସି ଜିନିଷ ନାହିଁ ଯେଉଁ ଭାବରେ ମିସ୍ ରିପ୍ରେଜେଣ୍ଟେସନ୍ କରୁଛନ୍ତି ଲୋକମାନେ, ଭୁଲ ତଥ୍ୟ ଦେଉଛନ୍ତି ଲୋକମାନଙ୍କୁ। ମୁଁ ତ ଗୋଟେ ଜଣେ ଅଛନ୍ତି, ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଆଟଲିଷ୍ଟ ସେ ପଢ଼ିବା ଦରକାର ଅଛି ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882। ସେ ପୁଣି ପଚାରୁଛନ୍ତି ଇରିଭୋକେବୁଲ୍ ଟ୍ରଷ୍ଟ। ଆଜ୍ଞା, ରିଭୋକେବୁଲ୍ ଟ୍ରଷ୍ଟ, ଇରିଭୋକେବୁଲ୍ ଟ୍ରଷ୍ଟ ଆଜ୍ଞା ଦୁଇ ପ୍ରକାର ଥାଏ। ଟ୍ରଷ୍ଟରେ ଆପଣଙ୍କର ଫାର୍ଷ୍ଟ କହିଲି family trust and charitable trust. Family trust ମାନେ ଆପଣଙ୍କର ଫ୍ୟାମିଲି ଭିତରେ ଗୋଟେ ଟ୍ରଷ୍ଟ କରାଯାଏ। ଚାରିଟେବୁଲ୍ ଟ୍ରଷ୍ଟ ମାନେ ଆପଣ ଚ୍ୟାରିଟି ପାଇଁ ଗୋଟେ ଟ୍ରଷ୍ଟ କରାଯାଏ। ଆଣ୍ଡ ନବୀନ ପଟ୍ଟନାୟକ ଚ୍ୟାରିଟି ପାଇଁ କରିଛନ୍ତି। ଆଣ୍ଡ ଚ୍ୟାରିଟି ମାନେ କ'ଣ ଜାଣିଛନ୍ତି? ଜନମଙ୍ଗଳକାରୀ, ମାନେ ଆପଣଙ୍କର ସମାଜର ଭଲ ପାଇଁ। There is only good good intention. ସେଥିରେ କିଛି ଆପଣ ନେଗେଟିଭ୍ ପାଇପାରିବେନି। ବଟ୍ ଅନଫର୍ଚୁନେଟ୍, ବହୁତ ଦୁଃଖ ଲାଗୁଛି, ସେଥିରେ ମଧ୍ୟ ଲୋକମାନେ ଏତେ ନେଗେଟିଭ୍ କାଢ଼ୁଛନ୍ତି। ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି ଟାଟା ଫାଉଣ୍ଡେସନ୍ ଆଜିର ଦିନରେ ଲୋକମାନଙ୍କୁ କେତେ ହେଲ୍ପ କରୁଛି। ଟାଟା ନାହାନ୍ତି, ବଟ୍ ଟାଟା ଫାଉଣ୍ଡେସନ୍ ଅଛି। ସେମିତି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ତାଙ୍କର ମହତ୍ଵ ଉଦ୍ଦେଶ୍ୟ, ସେ କାହିଁକି ଭିକେ ପାଣ୍ଡିଆନକୁ କଲେ? କାହିଁକିନା ଭିକେ ପାଣ୍ଡିଆନକୁ ଟ୍ରଷ୍ଟ କଲେ।
ଟ୍ରଷ୍ଟ କାହାକୁ କିଏ କରିପାରିବ? କାହିଁକି ରତନ ଟାଟା ଶାନ୍ତନୁକୁ ଟ୍ରଷ୍ଟ କରିଥିଲେ? There is no any questions, I am sorry to say. କାହିଁକି ରତନ ଟାଟା ତାଙ୍କ ପରିବାରକୁ ଚଏସ୍ କଲେନି ତାଙ୍କର? କାହିଁକି ସେ ଶାନ୍ତନୁକୁ ଭଲ ପାଉଥିଲେ? Is their individual choice. ସେ ଚଏସ୍ରେ, ସେ ଫାଉଣ୍ଡେସନରେ, ସେ ଚାରିଟେବୁଲ୍ ଟ୍ରଷ୍ଟରେ ସେ ରଖିବେ ଭି କେ ପାଣ୍ଡିଆନକୁ, because V K Pandian sir ନବୀନ ପଟ୍ଟନାୟକ ପାଇଁ କିଛି କରିଥିବେ। ଭି କେ ପାଣ୍ଡିଆନ ସାର୍ ନବୀନ ପଟ୍ଟନାୟକ ପସନ୍ଦିତା, ତେଣୁକରି ଭି କେ ପାଣ୍ଡିଆନ ସାର୍ ନବୀନ ପଟ୍ଟନାୟକ ଭି କେ ପାଣ୍ଡିଆନ ସାର୍ଙ୍କୁ ରଖିଲେ। So where there is a question? ଆମେ କିଏ ପଚାରିବା ପାଇଁ? ମେନ୍ ଥିଙ୍ଗ ହେଲା, ନବୀନ ପଟ୍ଟନାୟକ ନିଜେ ତିଆରି କରିଛନ୍ତି ଟ୍ରଷ୍ଟ, ତାକୁ ପ୍ରେସିଡେଣ୍ଟ ରଖିଛନ୍ତି ଭି କାର୍ତିକେୟନ ପାଣ୍ଡିଆନ and Doctor Santrupt Mishra is the secretary and another advocate general is there. So three members ଅଛନ୍ତି ଆଣ୍ଡ ତାର ଭିଜନ୍ ହେଲା ଲୋକଙ୍କ ସେବା କରିବା, ମାନେ ଆମେ ସମସ୍ତଙ୍କର ଲୋକଙ୍କର କଲ୍ୟାଣ ପାଇଁ, ପୁଣ୍ୟ କାମ ପାଇଁ, ପରୋପକାର ପାଇଁ। ଆମେ ପୁଣ୍ୟ କରିବା ପାଇଁ ଆଜ୍ଞା ଟ୍ରଷ୍ଟ କରାଯାଏ, ଚ୍ୟାରିଟି କରାଯାଏ ପୁଣ୍ୟ କମାଇବା ପାଇଁ। ଯେତେବେଳେ ନବୀନ ପଟ୍ଟନାୟକ ପୁଣ୍ୟ କରିବା ପାଇଁ ଆଜ୍ଞା ଚ୍ୟାରିଟି କରିଛନ୍ତି, ସେଥିରେ ମଧ୍ୟ କୋଶ୍ଚିନ୍ କରୁଛନ୍ତି। ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କର ଭଲ ହେବା ପାଇଁ, ଲୋକମାନେ କେମିତି ସେ ଚ୍ୟାରିଟିରୁ ଟଙ୍କା ଆଣିକି କାହାର ଗୋଟେ ହଠାତ୍ କିନା କ୍ୟାନ୍ସର ରୋଗ ପେସେଣ୍ଟର ଗୋଟେ ରୋଗ ଥିବ, ସେତେବେଳକୁ ଆଜ୍ଞା କ୍ୟାନ୍ସର ପେସେଣ୍ଟ ଆପଣ ମାର୍କ କରିଥିବେ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଭ୍ୟାନ୍ରେ ଲେଖା ହେଇଥିବ, ଏଇଟା ଏଇ ଟ୍ରଷ୍ଟ, ଏଇ ଚ୍ୟାରିଟି ଦିଆହେଇଛି, ତାଙ୍କ ମାଆଙ୍କର ଫଟୋ ଥିବ। ଗୋଟେ ଗୋଟେ ଜାଗାରେ ଅକ୍ସିଜେନ୍ ଆପଣ ଦେଖିଥିବେ, ଗୋଟେ ହସ୍ପିଟାଲ ଖୋଲା ହେଇଥିବ, ଏଇ ହସ୍ପିଟାଲରୁ ଡୋନେଟ୍ କରାହେଇଛି, ଏଇ ମାନେ ଟାଟା ଫାଉଣ୍ଡେସନ୍ ଡୋନେଟ୍ କରିଛି, ଟାଟା ଫାଉଣ୍ଡେସନ୍ ହସ୍ପିଟାଲଟା ତିଆରି ହେଇଛି, ଟାଟା ଫାଉଣ୍ଡେସନ୍ ବିଦ୍ୟାଳୟଟା ତିଆରି ହେଇଛି। ଆପଣ ଦେଖିଥିବେ ଟାଟା ଫାଉଣ୍ଡେସନ୍ ଚ୍ୟାରିଟି ବୋଲି ଲେଖା ହେଇଥିବ। ତ ଟାଟା ଫାଉଣ୍ଡେସନ୍ ଚ୍ୟାରିଟି ମାନେ ସେ ଫାଉଣ୍ଡେସନ୍ ପଇସା ଆଣିକି ଭଲ କାମରେ ଲଗାହେବ। ଗୋଟେ ଗୋଟେ ଜାଗାରେ ଆପଣ ଷ୍ଟାଡ଼ିୟମ୍ କରାହେଇଥିବ, ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ ବିଦ୍ୟାଳୟ କରାହେଇଥିବ। କାହିଁକି ସେ ଫାଉଣ୍ଡେସନ୍ ଚ୍ୟାରିଟିରୁ ଟଙ୍କା ଆଣିକି ବିଦ୍ୟାଳୟ, କ୍ରୀଡ଼ା, ମାନେ ହସ୍ପିଟାଲ, ଏଜୁକେସନ୍, ଏମିତି ଅନେକ ଜାଗାରେ ଯେଉଁଠିକି ଲୋକମାନଙ୍କର, ଯେଉଁଠି ଗୋଟେ ଗରିବ ଲୋକଙ୍କର ସାହାଯ୍ୟ ହୋଇପାରିବ। That the process of the charity. ଆଜ୍ଞା, ଗୋଟେ ଟ୍ରଷ୍ଟ ଡିଡ଼୍ରେ ଆପଣ ଯେତେବେଳେ ଦେଖିବେ, ଗୋଟେ ଟ୍ରଷ୍ଟ ଏଇଥିପାଇଁ ହେଇଥାଏ କି ଗୋଟେ ଲୋକର ଟ୍ରଷ୍ଟ ଯାହାକୁ ହେଇଥିବ, ସେ ଯାହାକୁ ବିଶ୍ୱାସ କରିଥିବ, ସେ ସେଇ ଜିନିଷରେ ଟ୍ରଷ୍ଟ ଡିଡ଼୍ଟା ତାଙ୍କୁ ଦେଇଥିବେ। ତ ପ୍ରେସିଡେଣ୍ଟରେ ଏଠି ଭି କାର୍ତିକେୟନ ପାଣ୍ଡିଆନ ଅଛନ୍ତି। So there is no any kind of ଯେଉଁ ଲୋକମାନେ କହୁଛନ୍ତି କ'ଣ ପାଇଁ ଦିଲ୍ଲୀରେ କଲେ, ଆଜ୍ଞା ଦିଲ୍ଲୀରେ କଲେ ମାନେ ସବୁ ରାଜ୍ୟ ଲାଭ ପାଇପାରିବେ। କାହିଁକି ଲିମିଟେଡ଼ କରିଦେଉଛନ୍ତି ଆପଣମାନେ? ଓଡ଼ିଶାରେ ଲିମିଟେଡ଼? ଆଜ୍ଞା, ବିଜୁ ପଟ୍ଟନାୟକ ଲିମିଟେଡ଼ ନଥିଲେ। ଫର୍ଷ୍ଟ ଥିଙ୍ଗ ହେଲା, ବିଜୁ ପଟ୍ଟନାୟକ ଲିମିଟେଡ଼ ନଥିଲେ। ବିଜୁ ପଟ୍ଟନାୟକ ମଲା ବେଳକୁ ଆଜ୍ଞା ଚାରିଟା ଦେଶର ଫ୍ଲାଗ୍ ପଡ଼ିଥିଲା। ଏଠି ପ୍ରଶ୍ନ ପଚାରୁନାହାନ୍ତି କାହିଁକି ଚାରିଟା ଦେଶର ଫ୍ଲାଗ୍ ପଡ଼ିଲା, କାହିଁକି ଓଡ଼ିଶାରେ ସେ? ଆରେ, all this question are nonsense.
କାହିଁକି ଟ୍ରଷ୍ଟ ଖୋଲାଗଲା? ସେ ଆଗରୁ କାହିଁକି କ୍ଲାରିଫିକେସନ ଦେଲେନି? ବର୍ତ୍ତମାନ କାହିଁକି ସୁପ୍ରିମୋ ଆସିକି କ୍ଲାରିଫିକେସନ ଦଉଛନ୍ତି?
ଏଇଟା କିଏ ପଚାରୁଛି ବୋଲି କହିଲେ ଆପଣ?
ରଞ୍ଜନ ତ୍ରିପାଠୀ।
ଦେବୀ ରଞ୍ଜନ ତ୍ରିପାଠୀ କିଏ?
MLA, BJD MLA.
ଦେବୀ ରଞ୍ଜନ ତ୍ରିପାଠୀ, ତାଙ୍କୁ ପଚାରିଲେ ସେ କେତେ ଟଙ୍କାରେ ବିକ୍ରି ହେଇଯାଇଥିବା ଲୋକର ଉତ୍ତର କାହିଁକି ଆମେ ଦେବା? Why I will give the answer? ମୁଁ କାହିଁକି ଦେବୀ ରଞ୍ଜନର ଆନ୍ସର ଦେବି? ଦେବୀ ରଞ୍ଜନ, ନବୀନ ପଟ୍ଟନାୟକ ଦେବୀ ରଞ୍ଜନକୁ ଯେଉଁଟା ଗୋଟେ ଭଲ ଗୋଟେ ଲାର୍ଜର ଇଣ୍ଟରେଷ୍ଟ ଭିଜନରେ କରାହେଇଥିବ, ଏ ଦେବୀ ରଞ୍ଜନ ତ୍ରିପାଠୀ ଭଳିଆ ଛୋଟ ଲୋକ ବୁଝିପାରିବନି ଏଇଟା। ଯେଉଁମାନେ ମନେ ରଖନ୍ତୁ, ଯାହାର ନିମ୍ନ ମାନସିକତା ଥିବ, ସିଏ କେବେ ବି ବିଜୁ ନବୀନ ଇନ୍ସପାଇରେସନ୍ ଫାଉଣ୍ଡେସନକୁ ବୁଝିପାରିବନି। ଯାହାର ମହତ୍ ଉଦ୍ଦେଶ୍ୟ ଥିବ, ଯିଏ ଦେଖିପାରୁଥିବ, ଯିଏ ଜାଣିପାରୁଥିବ what is the charitable trust, ଯିଏ ଜାଣିଥିବ, ଯିଏ ପାଠ ପଢ଼ିଥିବ, ଯାହା ପାଖରେ ଜ୍ଞାନ ଥିବ, ସେ ବୁଝିପାରିବ ଚାରିଟେବୁଲ୍ ଟ୍ରଷ୍ଟର ମାନେ କ'ଣ। ତାଙ୍କୁ ପଚାରୁନାହାନ୍ତି କାହିଁକି ରତନ ଟାଟା ଚାରିଟେବୁଲ୍ ଫାଉଣ୍ଡେସନ୍ କରିକି ଗଲେ। ରତନ ଟାଟା ଆଜି ନାହାନ୍ତି, କିନ୍ତୁ ଜୀବିତ ଅଛନ୍ତି ସବୁ ଜାଗାରେ, ସବୁ ଜାଗାରେ ଜୀବିତ ଅଛନ୍ତି।
ନବୀନ ପଟ୍ଟନାୟକ ଜାଣିନାହାନ୍ତି ଟ୍ରଷ୍ଟ ଖୋଲା ହେଇଛି ଆଉ ନବୀନ ପଟ୍ଟନାୟକ ଶୋଇଥିବା ଅବସ୍ଥାରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯାଇଛି ଏ ଟ୍ରଷ୍ଟକୁ ଖୋଲିବା।
Is this joke? ଏଇଟା ଜୋକ୍? କାଲି ବା ନବୀନ ପଟ୍ଟନାୟକ ପ୍ରେସ୍ କନଫରେନ୍ସ କଲେ। ହଁ ତ, ନବୀନ ପଟ୍ଟନାୟକ ପ୍ରେସ୍ କନଫରେନ୍ସ କଲେ, ଆପଣମାନେ ଶୁଣିଲେନି? ନବୀନ ପଟ୍ଟନାୟକ ପ୍ରେସ୍ କନଫରେନ୍ସ କଲେ ପରା। ଆରେ, ସମସ୍ତଙ୍କର ଯେତେବେଳେ ମୁଁ କହିଲି ନା, ମିସ୍ ରିପ୍ରେଜେଣ୍ଟେଟିଭ୍ ଲୋକମାନେ କଲେ, ଭୁଲ ତଥ୍ୟ ଆଣିକି ଦେଲେ, ତେଣୁକରି ତ ନବୀନ ପଟ୍ଟନାୟକ କ୍ଲିୟରିଟି ଦେଲେ କି ମୁଁ ଜାଣିଛି ମୋର କେଉଁ ସମୟରେ ଯେତେବେଳେ ନେକ୍ ଅପରେସନ୍ ହେବା ପାଇଁ ଯେତେବେଳେ I decided to do this. ତ ନବୀନ ପଟ୍ଟନାୟକ କ୍ଲିୟରିଟି ଦେଲେ। ନବୀନ ପଟ୍ଟନାୟକ କହିଲେ, ମୁଁ ଲକ୍ଷେ ଟଙ୍କା ଦେଇକି ଫାଉଣ୍ଡେସନ୍ କରିଛି for the larger interest of the people, ଲୋକଙ୍କର କଲ୍ୟାଣ ହେବା ପାଇଁ ମୁଁ ଗୋଟେ ଟ୍ରଷ୍ଟ କରିଛି। ଆଜ୍ଞା, କହିଲି ନା ଆପଣଙ୍କୁ ପ୍ରଥମରୁ, ରତନ ଟାଟା ଯେଉଁ ଉଦ୍ଦେଶ୍ୟ ନେଇକି ରତନ ଟାଟା ଫାଉଣ୍ଡେସନ୍ କରିଥିଲେ, ଚାରିଟେବୁଲ୍ ଫାଉଣ୍ଡେସନ୍, ସେତେବେଳେ ଲୋକ ପଚାରୁନାହାନ୍ତି କାହିଁକି ରତନ ଟାଟା କରିଥିଲେ? Is this question? ଆମେ କ'ଣ ଏମିତି କୋଶ୍ଚିନ୍ ପଚାରିବା କି ଯେଉଁ କୋଶ୍ଚିନ୍ରେ ଏଜୁକେଟେଡ଼ ଅନଏଜୁକେଟେଡ଼ ଡିଫରେଣ୍ଟ ହେଇଯାଉଛି? ଆମେ ଆଜ୍ଞା ପାଠ ପଢ଼ିଛୁ, ଆମେ ଜାଣିଛୁ what is the ଦୁଇ ପ୍ରକାର ଟ୍ରଷ୍ଟ ଥାଏ, ଗୋଟେ ହେଲା ଫ୍ୟାମିଲି ଟ୍ରଷ୍ଟ, ଗୋଟେ ହେଲା charitable trust. Anyone can open. ତ ଏଠି ଫ୍ୟାମିଲି ଟ୍ରଷ୍ଟ ମାନେ ଫ୍ୟାମିଲି ବାଉଣ୍ଡ୍ରିଜ୍ ଭିତରେ ଗୋଟେ ଟ୍ରଷ୍ଟ ହୁଏ। ଚାରିଟେବୁଲ୍ ଟ୍ରଷ୍ଟ ମାନେ ଲୋକଙ୍କ ପାଇଁ, ସମାଜର ଲୋକଙ୍କ ପାଇଁ। ତ ସମାଜର ଲୋକଙ୍କ ପାଇଁ ଚାରିଟେବୁଲ୍ ଟ୍ରଷ୍ଟ କରାଯାଏ। ସେ ଚାରିଟେବୁଲ୍ ଟ୍ରଷ୍ଟ ଆପଣ ଦେଖିଥିବେ, ବିଦ୍ୟାଳୟ, ସ୍କୁଲ, ଶିକ୍ଷା, ହସ୍ପିଟାଲ, ଯେଉଁଠି ଯେଉଁଠି ଆମ୍ବୁଲାନ୍ସ ଦରକାର ଥିବ, କେଉଁଠି କେଉଁଠି ଆପଣ ଦେଖିଥିବେ ଆମର ଯେଉଁ କିଡ଼ନୀ ଯେଉଁମାନଙ୍କର ପ୍ଲାଜମା ଥେରାପି ହୁଏ, ସେଠି ମଧ୍ୟ ଯାଇଥାଏ।
କାହିଁକିନା ସେ ଗୋଟେ ଫାଉଣ୍ଡେସନ୍ ଡୋନେଟ୍ କରିଛି। ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଫାଉଣ୍ଡେସନ୍ ଟ୍ରଷ୍ଟ ଯେଉଁମାନେ ସବୁ ଚ୍ୟାରିଟି କରିକି, ଯେଉଁମାନେ ସବୁ ଚାରିଟେବୁଲ୍ ଟ୍ରଷ୍ଟ ଖୋଲନ୍ତି, ଅନେକ ଜାଗାରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏଇ ଯେଉଁ ଏବେ ଯେଉଁ କରୋନା ସମୟରେ ଆପଣ ଦେଖିଥିବେ ଚାରିଟେବୁଲ୍ ଟ୍ରଷ୍ଟ କେତେ ହେଲ୍ପ କରିଛି, କେତେ ମାଗଣା ଅକ୍ସିଜେନ୍ ପଠାଇଛି। ଯେଉଁଠି ହସ୍ପିଟାଲରେ ଲୋକମାନଙ୍କୁ ପୁରା ହେଇନି ଆଜ୍ଞା, ସେଠି ଚାରିଟେବୁଲ୍ ଟ୍ରଷ୍ଟର ଲୋକମାନଙ୍କୁ କୁହାଯାଇଛି, ଆଜ୍ଞା, ଆମ ତରଫରୁ ଫ୍ରି ଅକ୍ସିଜେନ୍ ଯାଉ। ହଁ, ତ ଚାରିଟେବୁଲ୍ର କାମ ହେଲା ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ। ଆଉ ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି କରାହେଇଛି, ଏଇଟା ଗୋଟେ ପୁଣ୍ୟ କାମ। ମୁଁ ଯଦି ଆପଣଙ୍କୁ କହିବି, ଆମ ଟ୍ରଷ୍ଟରେ ଏଇଟା କୁହାଯାଇଛି, ଏଇଟା ପୁଣ୍ୟ କାମ, ମହତ୍ କାମ। ତେଣୁ ଯେଉଁଠି ପୁଣ୍ୟ କାମ, ମହତ୍ କାମ, ସେଠି କୌଣସି ଖରାପ ଦେଖାଯାଏନି। ଆଉ ଯଦି ଆପଣ ରାଜନୀତିର ଚଷମା ପିନ୍ଧିକିନା ନବୀନ ପଟ୍ଟନାୟକକୁ ଜାଣିଶୁଣି କିଛି କହିବା ପାଇଁ ଚାହିଁବ, there is no any answer. ଯେଉଁ ଲେଡ଼ି ବସିକି ଏତେ ଟ୍ରଷ୍ଟ did ଉପରେ କହୁଥିଲା ଇରିଭୋକେବୁଲ୍ ହେଇପାରିବନି, why irrevocable, why you are asking the question? ତୁମେ କି ଆମେ ଉତ୍ତର କ'ଣ ପାଇଁ ଦେବୁ? ଜଣେ ଜଣଙ୍କ ଇଚ୍ଛାରେ ଟ୍ରଷ୍ଟ କଲା। ଯିଏ ଟ୍ରଷ୍ଟ କରିଛି ସିଏ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ଇଚ୍ଛା ସେ ଯାହା କରିବେ। Who are you to ask the question? ତୁମକୁ ପଚାରିକି ସବୁ କରାହେବ? ଆଜ୍ଞା, ଆପଣ କହିଲେ ଦେଖିବା ଏଇଥିରେ କିଏ କିଏ ରହିବେ। What the hell? ଆରେ ଟିକେ ନାକୁ ନିଜର ଶିକ୍ଷାର ମହତ୍ଵ ରଖନ୍ତୁ, ନହେଲେ ଲୋକମାନେ ହସୁଛନ୍ତି। ଯିଏ ବି ଆମେ ଲୟର୍ସ ମାନେ ହସୁଛୁ। ଆରେ ନବୀନ ପଟ୍ଟନାୟକ କାହାକୁ ପଚାରେ, କାହିଁକି ପଚାରିବେ? ସେ କାହିଁକି ପଚାରେ ମୁଁ କେଉଁଠି ଚ୍ୟାରିଟି ମୁଁ ଦାନ କରିବି, ପୁଣି ପଚାରିକି ଦାନ କରିବି, କାହାକୁ ଦାନ କରିବି, କେଉଁଠି ଦାନ କରିବି, କେବେ ଦାନ କରିବି? ଆଣ୍ଡ ଏଇ ଚାରିଟେବୁଲ୍ ଟ୍ରଷ୍ଟରେ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଥିବ। ଯେଉଁଦିନ ଟର୍ମ କଣ୍ଡିସନ୍ ଭାଇଲେସନ୍ ହେବ, ମନେ ରଖନ୍ତୁ, ଚାରିଟେବୁଲ୍ ଟ୍ରଷ୍ଟ ଆଉ ରହିବନି। ଚାରିଟେବୁଲ୍ ଟ୍ରଷ୍ଟ ଆମର ଲିଗାଲ ଫର୍ମରେ ଅଛି, ସେ ଯାହା ଯାହା କଣ୍ଡିସନ୍ କରିଥିବେ, that will continue by the president. କାହିଁକି ନା ପ୍ରେସିଡେଣ୍ଟକୁ ଟ୍ରଷ୍ଟକୁ ବିଶ୍ୱାସ କରୁଛନ୍ତି। ସେ ଟ୍ରଷ୍ଟର ହେଡ଼୍ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଭରସା କରିକିନା ତାଙ୍କୁ ପ୍ରେସିଡେଣ୍ଟର ଦାୟିତ୍ୱ ଦେଇଛନ୍ତି। ତ it is their matters. ସିଏ ଟଙ୍କା ଦେବେ ସେ ଫାଉଣ୍ଡେସନ୍ ପାଇଁ, ସେ ଚାରିଟେବୁଲ୍ ପାଇଁ, ସେ ଦାନ କରୁଥିବା ଇଏରେ ଆପଣଙ୍କର କଥା, ଆପଣଙ୍କୁ କିଏ କହୁଛି ଅଧିକାର ଅଛି ପ୍ରଶ୍ନ ପଚାରିବା? When I am giving some donate, ଆପଣ ତ ସମସ୍ତେ ଜାଣିଛନ୍ତି, ଦାନ କରିଦେଇଥିବା ଲୋକକୁ, ଦାନ କରିଥିବା ଥାଳିରେ ଆମର କିଛି ଅଧିକାର ଥାଏ? ତ this is the same things. ନବୀନ ପଟ୍ଟନାୟକ ଚାରିଟେବୁଲ୍ ଟ୍ରଷ୍ଟ ଖୋଲିଲେ ସମଗ୍ର ଭାରତବର୍ଷ ପାଇଁ, ସବୁ ଲୋକ, ସବୁ ରାଜ୍ୟ କେମିତି ନବୀନ ବିଜୁ ପଟ୍ଟନାୟକ ଇନ୍ସପାଇରେସନ୍ ଫାଉଣ୍ଡେସନରୁ ସବୁ ଲୋକ ଲାଭ ପାଇପାରିବେ, ସବୁ ଲୋକଙ୍କର ମଙ୍ଗଳ ହେଇପାରିବ, ସବୁ ଲୋକମାନେ ସବୁ ଅସୁବିଧାରୁ ଦୂର ହେଇପାରିବେ, ସେ ପୁଣି ଖେଳ କ୍ଷେତ୍ରରେ, ସେ ପୁଣି ସ୍ୱାସ୍ଥ୍ୟ କ୍ଷେତ୍ରରେ। କେତେ ସୁନ୍ଦର ମହତ୍ ଉଦ୍ଦେଶ୍ୟ ଭାବନ୍ତୁ। ଆମେ ଯେତେବେଳେ ଗୋଟେ ଲୋକକୁ ଅନ୍ୟଥା ମାନେ ଅଯଥାରେ ବୁଝି ନପାରି, ଆମେ ସେ ଯେଉଁ did, trust ଡିଡ଼୍ଟାକୁ ଯେଉଁ ଭାବରେ ବନା ହେଇଛି ତାକୁ ନ ବୁଝିପାରି ଲୋକଙ୍କୁ ଯେତେବେଳେ ଭୁଲ ତଥ୍ୟ ଦେଉଛି ଆଜ୍ଞା, ସେଇଟା ଭୁଲ। ସେଠି ଅପୋଜ୍ କରନ୍ତୁ। ଆପଣ କୁହନ୍ତୁ, ସାର୍, ଏଇଟା ତ ଚାରିଟେବୁଲ୍ ଟ୍ରଷ୍ଟ ହେଇଛି, ଚାରିଟେବୁଲ୍ ଟ୍ରଷ୍ଟରେ ଆପଣ କେମିତି ଖରାପ ଦେଖାଯାଉଛି? ଆଣ୍ଡ ସେସବୁ ଜିନିଷ ଲିଗାଲରେ ଆପଣ ଜାଣିଥିବେ, ସବୁ ଫର୍ମାଟ୍ରେ ତିଆରି ହେଇଥିବ, ଗୋଟେ ବି ପଏଣ୍ଟ ଭାଇଲେସନ୍ ହେବନି। ଆଜିର ଡେଟ୍ରେ ରତନ ଟାଟା ନାହାନ୍ତି, କିନ୍ତୁ ରତନ ଟାଟା ଯାହା ଚାହୁଁଥିଲେ ସମାଜ ପାଇଁ କରିବା ପାଇଁ, ତା ବର୍ତ୍ତମାନ ବି ସେଇ ରତନ ଟାଟା ଫାଉଣ୍ଡେସନ୍ କରୁଛି। କାହିଁକି ନା ରତନ ଟାଟା ଚାରିଟେବୁଲ୍ ଟ୍ରଷ୍ଟରେ ଲେଖା ହେଇଛି, ଲୟର୍ସ ମାନେ ଅଛନ୍ତି, ସେମାନେ ଭେରିଫାଏ କରୁଛନ୍ତି କି ଏ ଟଙ୍କାଟା ରତନ ଟାଟା ଫାଉଣ୍ଡେସନ୍ ଆମେ କେମିତି ଲୋକଙ୍କ ପାଇଁ ଲଗେଇବା। ସେମ୍ ଥିଙ୍ଗସ୍ ନବୀନ ପଟ୍ଟନାୟକ କରିବା ପାଇଁ ଚାହୁଁଛନ୍ତି। ତେଣୁ ନବୀନ ପଟ୍ଟନାୟକକୁ ଆମେ ସମସ୍ତେ ଧନ୍ୟବାଦ ଦେବା ଦରକାର ଅଛି। ଆମେ ସମସ୍ତେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବାର ଅଛି, କୃତଜ୍ଞତା, ଗ୍ରାଟିଟ୍ୟୁଡ଼ କରିବା ଦରକାର ଅଛି। ଆଉ ଏମିତି ବସିକି ସେ ଯେଉଁ ଲେଡ଼ିଜ୍ କି ସେ ଯେଉଁ କିଛି ଲୋକଙ୍କ ଭଳିଆ ତାଙ୍କୁ ପରିହାସ କରିବା ନାହିଁ, କାହିଁକିନା ଆମେ ସେ ମହତ୍ ଉଦ୍ଦେଶ୍ୟକୁ ବୁଝିପାରିନୁ। ଆମେ ସେ ମହତ୍ ଉଦ୍ଦେଶ୍ୟକୁ ବୁଝିପାରିନୁ, ସେଥିପାଇଁ ଆମେ ତାଙ୍କକୁ ଯେଉଁ କହନ୍ତି କି ମାନେ ଡାଉଟ୍ କରୁଛୁ। ଆଉ ଯେଉଁମାନେ ଡାଉଟ୍ କରୁଛନ୍ତି, ଡାଉଟ୍ରେ ଦିଅନ୍ତୁ, ଲୋକ କାଲି ଜାଣିପାରିବେ।
କହୁଛନ୍ତି ଯେ ଯେଉଁମାନେ ବିଜୁ ଜନତା ଦଳରେ ପାଟି ଫିଟାନ୍ତି, ତାଙ୍କର ମୁଣ୍ଡ କାଟ କରାଯାଏ। ତାକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, ଏଇ ଶାଗ ମୁଁ ଏବେ ବର୍ତ୍ତମାନ କହିବା ପାଇଁ ବିଲକୁଲ I am not interested. ଯେଉଁମାନେ ସବୁ ମୁଣ୍ଡ କାଟ ଏସବୁ କହୁଛନ୍ତି, ସେମାନେ ସବୁ ଆଜ୍ଞା ପାଞ୍ଚ ପାଞ୍ଚ ଥର ନାହିଁ, ବହୁତ ଦିନରୁ ବିଜୁ ପଟ୍ଟନାୟକ ପରିବାର ଆଜ୍ଞା 4 କୋଟିର ପରିବାର। ନବୀନ ପଟ୍ଟନାୟକକୁ ସମସ୍ତେ ବାପା ବୋଲି ମାନନ୍ତି। ଅଲ୍ this things, ଆମର ସେ ଦଳର ସଭାପତି ନୁହେଁ, ସେ ଆମର ବାପା ବୋଲି ମାନନ୍ତି। ତେଣୁକରି ଯେଉଁ ଲୋକମାନେ ଯେମିତି କହୁଛନ୍ତି ଆଜ୍ଞା, ତାଙ୍କୁ ସେମିତି କହିବାକୁ ଦିଅ। ଲୋକଙ୍କ କଥାକୁ ଆମେ ଯଦି ପ୍ରତ୍ୟେକ ଲୋକକୁ ଉତ୍ତର ଦେବା, ତାହେଲେ ଗୋଟେ ଗୋଟେ ଲୋକ ଉତ୍ତର ଦେବା ପାଇଁ ଆମ ପାଖେ ସମୟ ନାହିଁ। ଆମେ ବର୍ତ୍ତମାନ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛୁ। ଆମେ ଚିନ୍ତା କରୁଛୁ କେମିତି ଓଡ଼ିଶାରେ ଆପଣ ଦେଖନ୍ତୁ, ମହିଳା ଧର୍ଷଣ, ମହିଳା ନିର୍ଯାତନା ବଢ଼ି ଚାଲିଛି, କିନ୍ତୁ ମହିଳା ମୁଖ୍ୟ ଉପମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି। ଏଠି ଏସ୍ସିବିରେ ଆମର ଓଡ଼ିଶାର 1 ନମ୍ବର ହସ୍ପିଟାଲ, ଯେଉଁ ହସ୍ପିଟାଲକୁ ସମସ୍ତେ ଭରସା କରିକି ଯାଆନ୍ତି ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ, ଆଇସିୟୁରେ 15 ଜଣ ମରିଗଲେ। ସେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ହସ୍ପିଟାଲର ବ୍ୟବସ୍ଥା ଦେଖିଲା ବେଳକୁ ଲାଗୁଛି ଯେମିତି ସରକାର ଦାୟିତ୍ୱ ନେଉନାହାନ୍ତି, ଉତ୍ତରଦାୟିତ୍ୱ ନେବ କିଏ? ପ୍ରଶ୍ନ ଏଠି ପଚାରୁଛି। ଯେତେବେଳେ ଏଇସବୁ ଦେଖୁଛି, ମୋତେ ବର୍ତ୍ତମାନ ଇଚ୍ଛା ହେଉଛି କି ଲୋକଙ୍କ ପାଇଁ କିଏ କିଛି କରିବା ଦରକାର ଅଛି। ଆଜ୍ଞା, ଲୋକମାନେ ବହୁତ, ଓଡ଼ିଶା ଲୋକ ଡହଳ ବିକଳ ହେଇଗଲେଣି। ଆମେ ବର୍ତ୍ତମାନ ଏତେ ସ୍ୱାର୍ଥପର ହେଇଯାଇଛୁ, ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁନୁ। ଥରେ ଚିନ୍ତା କର ତ, 15 ଜଣ ଲୋକ ଯେଉଁ ମରିଗଲେ, ଯାହା ଘରେ ରାମ ନାମ ସତ୍ୟ, ଏବେ ବି ଆଖିର ଲୁହ ଶୁଖିନଥିବ, ଏବେ ବି ଯାଇକି ଆଇସିୟୁରେ ତାଙ୍କ ନିଜ ପରିବାରକୁ ଖୋଜୁଛନ୍ତି। ତେଣୁକରି ଏସବୁ ଜିନିଷକୁ ଯେତେବେଳେ ଆମେ ଦେଖୁଛୁ, ମୁଁ ଦେଖୁଛି, ମୋତେ ଲାଗୁଛି ଏଇମାନଙ୍କୁ ଉତ୍ତର ଦେବା ମୋତେ ଦରକାର ନାହିଁ, କାରଣ ଏମାନେ କେବେ ଓଡ଼ିଶା ସ୍ୱାର୍ଥରେ ନଥିଲେ। ଏମାନେ ସବୁବେଳେ ଓଡ଼ିଶା ସ୍ୱାର୍ଥରେ ନଥିଲେ। ଆମେ ଓଡ଼ିଶା ସ୍ୱାର୍ଥରେ ଅଛୁ, ଓଡ଼ିଶା ଲୋକଙ୍କ ପାଇଁ ଲଢ଼ୁଛୁ ଆଜ୍ଞା। ଆଉ ନବୀନ ପଟ୍ଟନାୟକ ସେଇଥିପାଇଁ ତ ଓଡ଼ିଶା ଲୋକଙ୍କର ବଳ, ଓଡ଼ିଶା ଲୋକଙ୍କର ଦଳ ବୋଲି କୁହାହେଇଛି। ସେ ଯେଉଁ ଓଡ଼ିଶାର ବଳ ବୋଲି ନବୀନ ପଟ୍ଟନାୟକ ଯେଉଁ ଲୋକମାନେ ଭରସା କରିଥିଲେ, ସେଇ ଜିନିଷଟା ଆଜ୍ଞା ବିଜୁ ନବୀନ ଇନ୍ସପାଇରେସନ୍ ଫାଉଣ୍ଡେସନ୍ ତିଆରି କରାଗଲା। ଏଇଟା ହେଲା ଓଡ଼ିଶା ଲୋକଙ୍କ ବଳ, ବିଜୁ ନବୀନ ଇନ୍ସପାଇରେସନ୍ ଫଣ୍ଡ। ନହେଲେ ଯେଉଁ ଟଙ୍କା, ଯେଉଁ ଆପଣ ଯାହା ଯାହା ନାଁ କହୁଥିଲେ, ଯେଉଁ ନେତା ଆଜ୍ଞା, ସବୁ ବିଜୁ ପଟ୍ଟନାୟକ ଟଙ୍କା ନେଇକି ଖାଇ ଦେଇଥାନ୍ତେ। କାହିଁକି ରତନ ଟାଟା କାହାକୁ ଭରସା କଲେନି? ଗୋଟେ ଫାଉଣ୍ଡେସନ୍ ଟ୍ରଷ୍ଟ କରିକି ଗଲେ। ତାଙ୍କ ପରିବାର ସେ କାହାକୁ ବିଶ୍ୱାସ କଲେନି। ସେ ଜାଣିଛନ୍ତି ମୋର ଆଦର୍ଶ, ମୁଁ ଯାହା ଚାହୁଁଛି, ମୁଁ ଯାହା ଚାହୁଁଛି କରିବା ପାଇଁ, ମୁଁ ମରିବା ପରେ ସବୁ ହେବ। ନବୀନ ପଟ୍ଟନାୟକ ସେଇ ଜିନିଷ ହିଁ କରିକି ଯାଉଛନ୍ତି। ମୁଁ ଓଡ଼ିଶାର ଲୋକମାନଙ୍କ ପାଇଁ ସବୁବେଳେ ସାହାଯ୍ୟ କରିବି, ଓଡ଼ିଶା ଲୋକଙ୍କ ପାଇଁ ରହିଥିଲି, ଓଡ଼ିଶା ଲୋକ ପାଇଁ କାମ କରିବି। ଓଡ଼ିଶା ଲୋକମାନେ ସବୁବେଳେ ଫିଲ୍ କରିବେ କି ନବୀନ ପଟ୍ଟନାୟକ ହେଲେ ଓଡ଼ିଶାର ବଳ। ଆଉ ବିଜୁ ନବୀନ ଫାଉଣ୍ଡେସନ୍ ଇନ୍ସପାଇରେସନ୍ ଫାଉଣ୍ଡେସନ୍ ସେଇ ମହତ ଉଦ୍ଦେଶ୍ୟ ନେଇ କରାହେଇଛି, ସେଇ କଲ୍ୟାଣ, ଜନକଲ୍ୟାଣ ପାଇଁ କରାହେଇଛି, ସେଇ ଲୋକଙ୍କ କଲ୍ୟାଣ ପାଇଁ କରାହେଇଛି। ଆଉ ଲୋକଙ୍କର ଏମିତି ପୁଣ୍ୟ ହେଇପାରିବ ଅଧିକରୁ ଅଧିକ। ନବୀନ ପଟ୍ଟନାୟକ ଯେତେ ଦିନ ଯାଏଁ ଥିବେ ଓଡ଼ିଶା ମାଟିରେ, ଆମେମାନେ ମନେ ରଖନ୍ତୁ, ସେ ଫାଉଣ୍ଡେସନ୍ ସେତେ ଦିନ ଯାଏଁ ଲୋକଙ୍କ ପାଇଁ କାମ କରିବ। ସୋ ଆମେ ସମସ୍ତେ ଖୁସି ହେବା କଥା। ନବୀନ ପଟ୍ଟନାୟକ ଆଉ ଥରେ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ନବୀନ sir, thank you very much, ଆମ ପାଇଁ ବିଜୁ ନବୀନ ଇନ୍ସପାଇରେସନ୍ ଫାଉଣ୍ଡେସନ୍ ତିଆରି କରିଥିବା ହେତୁ, ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିଥିବା ହେତୁ। ସେଟା ସମଗ୍ର ଭାରତବାସୀକୁ କୋଉଠି ନା କୋଉଠି ସାହାଯ୍ୟ କରିବ, ଯାହାର ଯେତେବେଳେ ଆବଶ୍ୟକତା ଥିବ। ଆପଣଙ୍କୁ ଏଇ ଟ୍ରଷ୍ଟ ପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେବି। Thank you.